ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆଉ ବେଶୀ କଥା ହେବନି, ବହୁତ ଡେରି ହେଲାଣି। ଆଉ ବର୍ତ୍ତମାନ ଯେଉଁ ଟାଇମ୍, ଏଇଟା ମୁଁ ଦିନ ଟାଇମ୍ରେ ହିଁ ଭିଡ଼ିଓଟା କରୁଛି। ମାନେ ଆଜି ହିଁ ଆପଣମାନେ ଏଇ ଭିଡ଼ିଓ ଦେଖିପାରିବେ ଆଉ ଆଜି ହିଁ ମୁଁ କରୁଛି, କାହିଁକିନା ଟିକେ ଟାଇମ୍ ହେଉନି ତ ମୁଁ କରିପାରିନଥିଲି। ତ ମୁଁ ଏବେ ବର୍ତ୍ତମାନ ଆଜି ଖାଲି ଆପଣମାନଙ୍କୁ ଗୋଟେ ନାଇଟ୍ କ୍ରିମ୍ ବା ଆପଣ ମଇଶ୍ଚରାଇଜର ଯାହା ବି ଆପଣଙ୍କ ଇଚ୍ଛା କହିପାରିବେ। ୟାକୁ ଆପଣମାନେ ଡେ କ୍ରିମ୍ ହିସାବରେ ମଧ୍ୟ ଲଗେଇ ପାରିବେ। ଯେହେତୁ ଏଇଟା ଶୀତ ଦିନ, ବେଶୀ କ୍ରିମ୍ ଲଗେଇବା ଫେସ୍ରେ ଭଲ ନୁହେଁ, ତ ଆପଣମାନେ ଆରାମସେ ୟାକୁ ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣଙ୍କର ସ୍କିନ୍ ଟୋନ୍ ବଢ଼ିବ, ତା ସହିତ ଆପଣଙ୍କର ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ହେଉଛି ସେଇଟା ଦୂର ହେବ ଆଉ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ। ତା ସହିତ ଆପଣଙ୍କ ସ୍କିନ୍ର ଯେଉଁ ସ୍କିନ୍ ଫାଟିବା ପ୍ରୋବ୍ଲେମ୍ ରହୁଛି ବା ବହୁତ ହି ଡ୍ରାଏ ହେଇଯାଉଛି ଏଇ ଶୀତ ଦିନରେ, ସେଇ ପ୍ରୋବ୍ଲେମକୁ ବି ସେ ସଲ୍ଭ କରିବ। ଏଥିରେ ଆମେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା। ବହୁତ ସାରା ମତଲବ 2ରୁ 3 ପ୍ରକାର ଜିନିଷ ମିଶାଇବା, ଯେଉଁଟାକି ଆମର ଘରେ ହିଁ ଆଭେଲେବୁଲ୍, ବେଶୀ ଖର୍ଚ୍ଚ ହେବାର ହିଁ ନାହିଁ। ଆପଣ ମାର୍କେଟ ବାଲା ଯଦି କିଣିବେ, ନିହାତି ଭାବରେ ୟାଠୁ ଟ୍ରିପଲ୍ ଖର୍ଚ୍ଚ କରିକି ଆପଣମାନେ କିଣିବେ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଷ୍ଟାର୍ଟ କରିଦେବା ଆଜିର ଯେଉଁ ରେମେଡ଼ିଜ୍ଟି ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣ ୟାକୁ ଡେ କ୍ରିମ୍ କହିପାରିବେ, ନାଇଟ୍ କ୍ରିମ୍ କହିପାରିବେ, ଗୋଟେ ବହୁତ ସୁନ୍ଦର ମଇଶ୍ଚରାଇଜର କହିପାରିବେ। ଆଉ ରାତିରେ ପର୍ସନାଲି ମୁଁ କହିବି, ରାତିରେ ୟାକୁ ନିହାତି ଭାବରେ ଆପ୍ଲାଏ କରିକି ଶୁଅନ୍ତୁ। ଆପଣ 3 ଦିନ ଭିତରେ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ପାଇବେ, ବହୁତ ସୁନ୍ଦର ଚେଞ୍ଜେସ୍ ଆପଣ ଆପଣଙ୍କ ସ୍କିନ୍ରେ ପାଇପାରିବେ। ଆକୁ ଆପଣମାନେ ଫେସ୍ରେ ଲଗେଇ ପାରିବେ, ହାତରେ ଲଗେଇ ପାରିବେ ଆଉ ପାଦରେ ମଧ୍ୟ ଲଗେଇ ପାରିବେ। ତ ଚାଲନ୍ତୁ, ବହୁତ ଜଣଙ୍କର ମାନେ ଇଣ୍ଟରେଷ୍ଟ ଆସିଯିବଣି ଯେ କ'ଣ ଜିନିଷଟା ହେଇଥିବ। ତ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, କେଉଁ କ୍ୱାଣ୍ଟିଟି କେତେ ନେଉଛି ସେସବୁ ବିଷୟରେ ଜାଣନ୍ତୁ, ତାପରେ ହିଁ ଫେସ୍ରେ ଆପ୍ଲାଏ କରନ୍ତୁ ବା ବନାନ୍ତୁ ଘରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନଙ୍କୁ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦରକାର, ଯେଉଁମାନଙ୍କୁ ଘରୋଇ ରେମେଡ଼ିଜ୍ ଉପରେ ବିଶ୍ୱାସ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସେଇ ଯେଉଁ ରେମେଡ଼ିଜ୍ଟି ବନେଇକି ରଖିବା ପାଇଁ ମୁଁ ଏଠି ଗୋଟେ କାଚର ଜାଗା ଗୋଟେ ନେଇ ଆସିଛି। ଦେଖନ୍ତୁ, ବହୁତ ହି କ୍ୟୁଟ୍ ହେଇଛି ଏଇଟା, ଏୟାର ଟାଇଟ୍ ମଧ୍ୟ ଅଛି। ଆଉ ଫେସ୍ରେ ଲଗେଇବା ମାନେ ତାକୁ ବି ଭଲ ଜାଗାରେ ରଖିବା ଦରକାର ସେ କ୍ରିମ୍ଟାକୁ। ଆଉ କାଚଠୁ ଭଲ କିଛି ବି ନାହିଁ। ଆଉ ଏଥିରେ ବହୁତ ଦିନ ପର୍ଯ୍ୟନ୍ତ ବି ରହିପାରିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଗୋଟେ ଗୋଟେ ଜିନିଷ। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଆଲୋଭେରା ଜେଲ୍, ଯାହାକି ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଆମ ସ୍କିନ୍କୁ କ୍ଲିନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ମୁଁ ଏଠି ଦେଖନ୍ତୁ aloe vera, sorry, first rose water ମୁଁ ନେଇଗଲି। ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି 3 ଟେବୁଲ୍ ସ୍ପୁନ୍ ମାପର ହେବ ରୋଜ୍ ୱାଟର। ଆମେ ରୋଜ୍ ୱାଟରର କ୍ୱାଣ୍ଟିଟି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅପେକ୍ଷା ଅଧିକା ରଖିବା, ଠିକ୍ ଅଛି? ତ ଫାଷ୍ଟ ମୁଁ ନେଇଗଲି ରୋଜ୍ ୱାଟର। ତାପରେ ଦେଖନ୍ତୁ, ଏଇଟା ହେଉଛି ଫେସ୍ ଅଏଲ୍, ଆମର ଯେଉଁ ସେସାର କୁମକୁମାଦି ଫେସ୍ ଅଏଲ୍, ଆପଣମାନେ ଜାଣିଥିବେ ମୁଁ ୟାକୁ ୟୁଜ୍ କରେ। ତ ଏଇଥିରୁ ଦେଖନ୍ତୁ, ମୁଁ ଏବେ କିଛି ଡ୍ରପ୍ ନେଇଯାଉଛି। ଯଦି ଆପଣମାନଙ୍କ ପାଖରେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ସ୍କିପ୍ କରିପାରିବେ। ୟା ଜାଗାରେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ନେଇପାରିବେ ବା ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ। ତା ସହିତ ମୁଁ ଏଠି ଆଡ଼୍ କରୁଛି ଦେଖନ୍ତୁ କିଛି ହଳଦୀ, ୱାଇଲ୍ଡ ଟର୍ମରିକ୍ ନେଇଛି ଆଉ ଏଇ ଯେଉଁ ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ମାପର ନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିବି ଗ୍ଲିସେରିନ୍। ଆପଣମାନେ ଜାଣିଛନ୍ତି, ଆମେ ଯାହା ବି କ୍ରିମ୍ ୟୁଜ୍ କରୁଛେ, ଯାହା ବି ସାବୁନ ୟୁଜ୍ କରୁଛେ, ସବୁଥିରେ ଗ୍ଲିସେରିନ୍ର ମାତ୍ରା ରହିଛି। ତ ମୁଁ ଏଠି ଗ୍ଲିସେରିନ୍ ନେଇଗଲି ହାଫ୍ ଟି ସ୍ପୁନ୍। ତାପରେ ଆମେ ଦେଖନ୍ତୁ ଏଥିରେ ଆଡ଼୍ କରିବା ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯାହା ବି ଥିବ, ଯେଉଁ ଆଲୋଭେରା ଜେଲ୍ ଥିବ, ସେଇଟାକୁ ଆପଣମାନେ ନେଇପାରିବେ। ମୁଁ ଏଠି ନେଉଛି ପତଞ୍ଜଳି, କାରଣ ଏଇଟା ହେଉଛି ନର୍ମାଲି ସମସ୍ତଙ୍କ ପାଖରେ ଥାଏ। ମୋର ସରିଗଲାଣି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଆଲୋଭେରା ଜେଲ୍ ନେଇଛି 2 ସ୍ପୁନ୍ ମାପର, ଠିକ୍ ଅଛି? 3 ଟେବୁଲ୍ ସ୍ପୁନ୍ ନେବେ ରୋଜ୍ ୱାଟର, 2 ସ୍ପୁନ୍ ନେବେ ଆଲୋଭେରା ଜେଲ୍, ହାଫ୍ ସ୍ପୁନ୍ ନେବେ ଆମର ଗ୍ଲିସେରିନ୍, ହାଫ୍ ସ୍ପୁନ୍ ନେବେ ଆମର ୱାଇଲ୍ଡ ଟର୍ମରିକ୍ ବା କସ୍ତୁରୀ ହଳଦୀ। ତାପରେ ମୁଁ ନେଇଛି ଫେସ୍ ଅଏଲ୍, ସେସାର କୁମକୁମାଦି ଫେସ୍ ଅଏଲ୍ 4ରୁ 5 ଡ୍ରପ୍ ନେଇଛି। ଆପଣମାନଙ୍କ ପାଖରେ ନାହିଁ, ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ନେଇପାରିବେ ବା ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ। ତାପରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଥିରେ ଆଡ଼୍ କରିବା, ଏଇଟା ହେଉଛି ନଡ଼ିଆ ତେଲ। ଏଇଟା ହେଉଛି ଶୀତ ଦିନ ପାଇଁ ନିହାତି ଜରୁରୀ, ଠିକ୍ ଅଛି? ୟାକୁ ସବୁକୁ ଆମେ ଏବେ କ'ଣ କରିବା? ମିକ୍ସ କରିବା। ଆପଣମାନଙ୍କ ପାଖରେ ଯଦି ଏମିତି ବ୍ଲେଣ୍ଡର ଥିବ ନେଇପାରିବେ, ନହେଲେ ଆପଣ ଗ୍ରାଇଣ୍ଡ କରିପାରିବେ, ନାଇଁ ଯଦି ଆପଣ ହାତରେ ବି ମିଶାଇ ପାରିବେ, କିଛି ଅସୁବିଧା ନାହିଁ। ତ ଧୀରେ ଧୀରେ କରିକି ୟାକୁ ମିକ୍ସ କରିବା, କାହିଁକିନା ନଡ଼ିଆ ତେଲଟା ଟିକେ ମିକ୍ସ ହେବା ପାଇଁ ଟାଇମ୍ ଦରକାର। ତ ଭଲ ଭାବରେ ତାକୁ ଏମିତି ମିଶାଇବା। ତ ୟାକୁ ଭଲ ଭାବରେ ମିକ୍ସ କରିଦେଲା ପରେ, ଇଏ ଯେହେତୁ ନଡ଼ିଆ ତେଲ ମିଶିଛି, ଆପଣମାନେ ଶୀତ ଦିନ ଯେହେତୁ ଇଏ ବସିଯିବ ପୁଣି। ତ ୟାକୁ ମିକ୍ସ କରିଲା ପରେ ସେ ଏମିତି ଟିକେ ଟାଇପ୍ର ହେଇଯିବ। ତାପରେ ପୁରା ବସି ଯାଇକି ପୁରା ଗୋଟେ ଲେୟାର ଭଳିଆ ହେଇଯିବ। ଆପଣ ଆରାମସେ ହାତରେ ଆଣିକି ତାକୁ ଆପ୍ଲାଏ କରିପାରିବେ। ତାପରେ ରାତିରେ ଶୋଇବା ପୂର୍ବରୁ, ଦିନରେ ସକାଳେ ଗାଧେଇ ସାରିଲା ପରେ ଆପଣମାନେ ଫେସ୍କୁ ଭଲ ଭାବରେ ତ କ୍ଲିନ୍ କରିଥିବେ। ତାପରେ ଦେଖନ୍ତୁ, ଯେହେତୁ ମୁଁ ଏବେ ଫେସ୍ରେ ଲଗେଇଛି ତ ମୁଁ ଲଗଉନି। ଦେଖନ୍ତୁ, ଏମିତି ଫେସ୍ରେ ଆପ୍ଲାଏ କରିନେବେ।
ଆଉ ଗୋଟେ ଏତେ ସୁନ୍ଦର ଦେଖିପାରୁଥିବେ ହାତ ଦେଖନ୍ତୁ, ଏବେ ଏଇ ହାତଟାକୁ ଦେଖନ୍ତୁ ଆଉ ଏଇ ହାତକୁ ଦେଖନ୍ତୁ, ଏତେ ସୁନ୍ଦର ସାଇନ୍ ଆପଣମାନେ ଫେସ୍ରେ ଦେଖିବାକୁ ପାଇବେ। ଆପଣମାନେ 3 ଦିନ ଆପ୍ଲାଏ କରିସାରିଲା ପରେ ଗୋଟେ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ସାଇନ୍ କରୁଛି। ତ ଛୋଟ ଭିଡ଼ିଓଟେ ହେଲେ ମଧ୍ୟ ବହୁତ ହି କାମରେ ଆସିଲା ପରି ଭିଡ଼ିଓଟେ। ନିହାତି ଭାବରେ ଗୋଟେ ଗୋଟେ ସେଟ୍ ବନାନ୍ତୁ, କିଛି ନହେଲେ ବି 15 ଦିନ ପର୍ଯ୍ୟନ୍ତ ବନାନ୍ତୁ। 15 ଦିନ ୟୁଜ୍ କରିସାରିଲା ପରେ ଆପଣମାନେ ନିହାତି, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଆଉ ଗୋଟେ ଥର ବନେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।